କରୋନାର ଦ୍ୱିତୀୟ ଲହରୀରେ ଅନେକ ଲୋକଙ୍କ ଜୀବନ ଯିବା ସହ ଅନେକ ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି। ସରକାର କରୋନା ମହାମାରୀରୁ ଲୋକଙ୍କୁ ବଞ୍ଚାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ ଆରମ୍ଭ କରିଛନ୍ତି। ଯେଭଳି କୌଣସି ବ୍ୟକ୍ତି ଟୀକାରୁ ବଞ୍ଚିତ ନ ହୁଅନ୍ତୁ, ତାହା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଆଜି କଲମପୁର ବ୍ଲକର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେପରି କୋଭିଡ ଟୀକା ନେବେ ଓ କଲମପୁର ବ୍ଲକକୁ ସମ୍ପୂର୍ଣ୍ଣ ଟୀକାକରଣ କରାଯିବ, ଏହି ଲକ୍ଷ୍ୟ ରଖି ଆଜି ଅର୍ଥାତ୍ 28 ଜୁନ 2021 ତାରିଖ ସୋମବାର ସକାଳ 10 ଘଣ୍ଟା ସମୟରେ କଲମପୁର CSC ଠାରେ କୋଭିଡ-19 ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ରଥଟି ବ୍ଲକର ସମସ୍ତ ଗ୍ରାମକୁ ଯାଇ ସଚେତନତାର ପ୍ରଚାର ଓ ପ୍ରସାର କରିବ। ଉକ୍ତ କାର୍ଯ୍ୟକ୍ରମରେ କଲମପୁର BDO Prasanna Kumar Patel, doctor Shibashish Swain, BPM Hemant Sagadia, CDPO Kalampur sector ANM Rajeshwari Bag, Yashoda Sahani ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଉପସ୍ଥିତ ଥିଲେ। କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।